ସାଇରାମ। ଆଜି ମୋ କିଚେନରେ ମୁଁ ମୂଳା ପତ୍ରର ଚଟଣି ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ରଖିଛି ମୁଁ କିଛି ମୂଳାର ପତ୍ର, ଯାହାକୁ କି ମୁଁ ୱାଶ୍ କରିକି ଭଲକିନା ରଖିଛି। ଦେଖନ୍ତୁ, ଏଇ ମୂଳାର ପତ୍ରକୁ ମୁଁ ରଖିଛି, ଦୁଇଟା ମୂଳାର ପତ୍ର। ସେଥିପାଇଁ ଆଉ ଦେବା ପାଇଁ ରଖିଛି କିଛି ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ରଖିଛି, ଆଉ ଶୁଖି କଞ୍ଚା ଲଙ୍କା ରଖିଛି, ଆଉ କିଛି ରସୁଣ ରଖିଛି, ଆଉ ଗୋଟେ ଆମ୍ବ ରଖିଛି, ଆମ୍ବର ଆଚାର ରଖିଛି। ତାକୁ ମୁଁ ଦେଖନ୍ତୁ, ଯେଉଁ ମୂଳା ନେଇଛି, ଆପଣ ମନେ ରଖିବେ ସଫ୍ଟ ସଫ୍ଟ ବାଲା ମୂଳା ନେବେ, କଅଁଳି ବାଲା ମୂଳା ଆର ପତ୍ର ୟୁଜ୍ କରିବେ। ନହେଲେ ଆପଣଙ୍କ ପାଖରେ ଯେଉଁ ଯଦି ସଫ୍ଟ ବାଲା ପତ୍ର ବି ନ ବି ଥିବ, ତାହେଲେ ଆପଣ ଯେଉଁ ମୂଳାର ମଝିର ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟାକୁ ବାହାର କରିକି ତା ପତ୍ରକୁ ନେଇପାରିବେ। ନହେଲେ ପୁରା ସଫ୍ଟ ବାଲା ମୂଳା ଯେଉଁ ପତ୍ର ଯାକ ସବୁ ତାର କିଛି ବି ସବୁ ଯାକ ଆପଣ ଦେଇପାରିବେ। ମୁଁ ଯେଉଁ ଏଇ ପାର୍ଟ ଗୁଡ଼ା ଅଛି, ତାକୁ ମଧ୍ୟ ମୁଁ କାଢ଼ି ନେଉଛି। କାଢ଼ି ନେଇକି ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଯାଉଛି। ଦେଖନ୍ତୁ, ମୁଁ ସବୁଯାକ ମୂଳା ଆର ସେ ଯେଉଁ ପଛ ମଝି ଡାଣ୍ଠଟା ଥାଏ, ତାକୁ ମୁଁ ବାହାର କରିଦେଲି ଆଉ ତାକୁ ମିକ୍ସି ଜାର୍ରେ ସବୁଯାକକୁ ଦେଇଦେଉଛି। ଯେତିକି ସାମାନ ମୁଁ ରଖିଥିଲି, ସବୁଯାକକୁ ମିକ୍ସି ଜାର୍ରେ ଦେଇକି ଦେଇଦେଉଛି। ଦେଖନ୍ତୁ, ସବୁଯାକକୁ ମୁଁ ମିକ୍ସି ଜାର୍ରେ ଦେଇଦେଲି। ଏ ଯେଉଁ ଆମ୍ବ ଆଚାରଟା ରଖିଛି, ଆପଣ ଏହାର ପଛର ଯେଉଁ ଟାଙ୍କୁଆ ଯେଉଁଟା କୁହନ୍ତି, ଆପଣ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି ମଧ୍ୟ କାଢ଼ିପାରିବେ। ମୁଁ କିନ୍ତୁ କାଢ଼ି ନାହିଁ, ସେମିତି ହିଁ ଗ୍ରାଇଣ୍ଡ କରିନେଉଛି। ଯଦି ଆପଣଙ୍କ ପାଖରେ ଶିଳ ଥିବ, ତାହେଲେ ଆପଣ ଶିଳରେ ମଧ୍ୟ ବାଟି ପାରିବେ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଯେଉଁ ଆମ୍ବର ଯେଉଁ ଦେଇଥିଲି ଟାଙ୍କୁଟା, ସିଏ ମଧ୍ୟ ବାହାରି ଆସିଲା। ଏବେ ମୁଁ ତାକୁ ଆପଣଙ୍କୁ କିଛି ବି ଏକ୍ସଟ୍ରା କିଛି କାମ କରିବାକୁ ପଡ଼ିଲାନି ତାର ଯେଉଁ ଚୋପାଟା ନେବା ପାଇଁ। ଦେଖିଲେ, ଟାଙ୍କୁଆ ବି ତା ସାଙ୍ଗରେ କେମିତି ବାହାରି ଆସିଲା। ଏବେ ମୁଁ ସେଥିରେ ଯେଉଁ କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ମୂଳା ଚଟଣି ରେଡ଼ି ହେଇଗଲା। ଆପଣ ଯଦି କଞ୍ଚା ମୂଳାର ପତ୍ରକୁ ଯେଉଁ ବନେଇକିନା ମୁଁ କରିଲି, ତ ଆପଣ ଯଦି କଞ୍ଚା ପତ୍ର ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ କେବଳ ମୂଳାର ପତ୍ରଟାକୁ ହାଫ୍ ବଏଲ୍ ମଧ୍ୟ କରିପାରିବେ। ତାପରେ ଆପଣ କଞ୍ଚା ଯେଉଁ ରସୁଣ ଆଉ ଲଙ୍କା ସାଙ୍ଗରେ ମଧ୍ୟ ବାଟି ପାରିବେ। ମୁଁ କିନ୍ତୁ କଞ୍ଚା ବାଟିଛି, କାହିଁକି ନା ଯେହେତୁ ମୂଳା ଆମର, ଆମେ ନିଜେ ବି ମୂଳା ମଧ୍ୟ କଞ୍ଚା ଖାଉଛୁ, ତ ଆମେ ଡେଫିନେଟଲି ତାକୁ ଆମେ ମଧ୍ୟ ଖାଇପାରିବା ଚଟଣି ଆକାରରେ ତା ପତ୍ରକୁ। ନିଶ୍ଚିନ୍ତ ଭାବରେ ଆପଣ ଘରେ ଟ୍ରାଏ କରିବେ। ୟାକୁ ଏୟାର ଟାଇଟ୍ ଡବାରେ 5ରୁ 6 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ଆପଣ ରଖିପାରିବେ। ଆଉ ୟା ସାଙ୍ଗରେ ଆପଣ ଭାତ ସାଙ୍ଗରେ ପ୍ଲେନ୍ ଡାଲି ଆଉ ଚଟଣି ଦେଇକି ମଧ୍ୟ ଆପଣ ଖାଇପାରିବେ। ଆଉ ଏକ୍ସଟ୍ରା କିଛି ତରକାରୀର ଆପଣଙ୍କୁ ଆବଶ୍ୟକତା ପଡ଼ିବନି। ଯଦି ଆଜିର ଚଟଣି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.